ସଂସଦରେ ଆଜି ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6ରୁ 6.5% ହେବ ବୋଲି ପୂର୍ବାନୁମାନ କରାଯାଇଛି। ମାନ୍ଦାବସ୍ଥାର ଶିକୁଳିରୁ ମୁକୁଳି ଭାରତୀୟ ଅର୍ଥନୀତି ଦୌଡ଼ିବ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଅଭିବୃଦ୍ଧି ହାର 4.8 ପ୍ରତିଶତକୁ ଖସି ଆସିଥିଲା। ଏହାପରେ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ବଢ଼ିଯାଇଥିଲା। ତେବେ ଦ୍ୱିତୀୟ ତ୍ରୈମାସରେ ଶିଳ୍ପ ଏବଂ କୃଷିଠାରୁ ଆରମ୍ଭ କରି ବୈଦେଶିକ ବାଣିଜ୍ୟ ଏବଂ ଏଫ୍ଡିଆଇ ଭଳି ଅଧିକାଂଶ କ୍ଷେତ୍ରରେ ସୁଧାର ପରିଲକ୍ଷିତ ହୋଇଛି। ଫଳରେ ଏବର୍ଷ ଅର୍ଥନୈତିକ ଅଭିବୃଦ୍ଧି 5% ହେବା ଆକଳନ କରାଯାଉଛି। ଦ୍ୱିତୀୟ ତ୍ରୈମାସରେ ଚଳନ୍ତି ଖାତା ନିଅଣ୍ଟର ପରିମାଣ ଜିଡିପିର 1.5 ପ୍ରତିଶତକୁ ଖସି ଆସିଛି, ଯାହାକି ପ୍ରଥମ ତ୍ରୈମାସରେ 2.1% ଥିଲା। ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି କ୍ଷେତ୍ରରେ ଆଖିଦୃଶିଆ ସୁଧାର ଆସିଛି। ପ୍ରଥମ ତ୍ରୈମାସ ଅପେକ୍ଷା ଦ୍ୱିତୀୟ ତ୍ରୈମାସରେ ଆମଦାନୀର ପରିମାଣ ହ୍ରାସ ପାଇଛି। ଖାଦ୍ୟପଦାର୍ଥର ଦର ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି 3.3ରୁ 7.35 ପ୍ରତିଶତକୁ ବଢ଼ିଥିଲେ ମଧ୍ୟ ବର୍ଷ ଶେଷ ବେଳକୁ ନିୟନ୍ତ୍ରଣକୁ ଆସିବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21 ବର୍ଷର ବଜେଟ୍ ଉପସ୍ଥାପନ କରିବେ। ଏ ପ୍ରସଙ୍ଗରେ ରହିଛି ଆଲୋଚନା ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ରାଜୀବ ସାହୁ। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ କୁମାର ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଅର୍ଥନୀତିକୁ ଆପଣ ବେଶ ପାଖରୁ ବୁଝନ୍ତି ଏବଂ ଆଜି ଅର୍ଥନୈତିକ ରିପୋର୍ଟ ଉପସ୍ଥାପନ କରାଯାଇଛି। ଘଡ଼ିସନ୍ଧି ମୁହୂର୍ତ୍ତ, ଆର୍ଥିକ ମାନ୍ଦାବସ୍ଥା ଅନେକ ଦିନରୁ କବଳିତ କରିଛି ଭାରତକୁ, ଭାରତକୁ କାହିଁ ସାରା ବିଶ୍ୱକୁ, କିନ୍ତୁ ଭାରତର ସ୍ଥିତି ଟିକେ ଅଧିକ ଖରାପ। ଏଭଳି ସ୍ଥିତିରେ କୁହାଯାଉଛି ଯେ ଜିଡିପି ହ୍ରାସ ପାଇବାର କାରଣ ଯଦିଓ ସିଧାସଳଖ ମେନସନ କରାଯାଇନି, କିନ୍ତୁ ଅନେକ କାରଣକୁ ମଧ୍ୟ ମାନିଛନ୍ତି ଅର୍ଥମନ୍ତ୍ରୀ। ସେପଟେ କୁହାଯାଇଛି ଯେ ଚଳିତ ଆର୍ଥିକ ଅଭିବୃଦ୍ଧି ହାର ପ୍ରଥମ 3 ମାସରେ ଯଦିଓ 4.8 ଥିଲା, କିନ୍ତୁ ଏବେ 5 ଅଛି, ଆଗକୁ 6 ମଧ୍ୟ ହେବ। ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ?
ବର୍ତ୍ତମାନ ପରିସ୍ଥିତିରେ ଏଭଳି କୌଣସି ଏନକରେଜିଂ ରେଜଲ୍ଟ ଆସୁନି ଯେଉଁଥିରେ ବର୍ତ୍ତମାନର ଅଭିବୃଦ୍ଧି ହାର ଏବଂ ଇମିଡ଼ିଏଟଲି ଦୁଇଟି କ୍ୱାର୍ଟରରେ ଅଭିବୃଦ୍ଧି ହାରରେ କିଛି ସିଗ୍ନିଫିକାଣ୍ଟ ଚେଞ୍ଜ ଆସିବ। କାରଣ ଆମେ ଲଗାତାର ଧରି କିଛି କ୍ୱାର୍ଟର ଦେଖି ଆସୁଛୁ ଯେଉଁଥିରେ ଇକୋନୋମିକ୍ ଗ୍ରୋଥ୍ ଯେଉଁ ପ୍ରକାରରେ ହେବା କଥା ସେଇ ପ୍ରକାରରେ ହେଉନାହିଁ ଏବଂ କୌଣସି ସିମ୍ପଟମ୍ ମଧ୍ୟ ଦିଶୁନି ଯେଉଁଥିରେ କି ଗ୍ରୋଥ୍ ସଡନଲି ଗୋଟେ 4.8ରୁ 6 ଆଡ଼କୁ ଯିବ। କାରଣ ଭାରତ ଭଳି ଦେଶରେ ସଦାବେଳେ ଆମର ଦରକାର ଯେ କିଭଳି ଭାବରେ 7ରୁ 7.5% ଗ୍ରୋଥ୍ ଆସିବ ଏବଂ ଆମର ଯେଉଁ 5ରୁ 7 ଭିତରେ ଆମେ ଯଦିଓ ଟ୍ରାଭେଲ୍ କରିବା, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ, କିନ୍ତୁ ଆମେ କେବେ ବି ସାଟିସ୍ଫାଏଡ୍ ହେଇପାରିବାନି ଯଦି ଏହା 7ରୁ କମ୍ ରହିବ। ତେଣୁ ଇକୋନୋମିକ୍ ସର୍ଭେର ଯେଉଁ ଯେଉଁ ପାରାମିଟରରେ ପ୍ରକୃତରେ ଦର୍ଶାଇବା କଥା ଯେ ଏନକରେଜିଂ ରେଜଲ୍ଟ, ସେ ପାରାମିଟର କୌଣସିଥିରେ ଇକୋନୋମିକ୍ ସର୍ଭେ ଦେଖାଇ ପାରୁନାହିଁ ଏବଂ ଯେଉଁଥିରେ ସମ୍ୟକ ଇମ୍ପ୍ରୁଭମେଣ୍ଟ ଆସୁଛି ତାକୁ ଆମେ ଅପ୍ଟିମିଷ୍ଟିକ୍ ସିଟିଜେନ୍ ହିସାବରେ ଯଦି ନେବା, ତାହେଲେ ଆମେ ଭାବିବା ହୁଏତ ଏଇଟା ଆହୁରି କିଛି ଇମ୍ପ୍ରୁଭ୍ କଲେ କିଛିଟା ଫଳ ମିଳିପାରେ। କିନ୍ତୁ ଆଜିକା ଦିନରେ ଯେତିକି ଇକୋନୋମିକ୍ ସର୍ଭେ କହୁଛି, ସେ ତୁଳନାରେ ଅତି ଏନକରେଜିଂ ରେଜଲ୍ଟ ହେବାର କୌଣସି ଆଖିଦୃଶିଆ ପରିଲକ୍ଷିତ ହେଉନାହିଁ।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ଏବେ ଅର୍ଥନୀତିର ସମୀକ୍ଷକ କୁମାର ଦାସ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଫିସ୍କାଲ ଡେଫିସିଟ୍ କଥା କୁହନ୍ତୁ, ଇନଫ୍ଲେସନ କଥା କୁହନ୍ତୁ, ଯାହାକି ଏବେ ଚିନ୍ତାଜନକ ସ୍ଥିତିରେ। ଏଭଳି ସ୍ଥିତିରେ ଆଜିର ଅର୍ଥନୈତିକ ରିପୋର୍ଟ ଏବଂ ଆସନ୍ତାକାଲିର ଯଦି ଆମେ ଦେଖିବା ବଜେଟକୁ ଆପଣ କିଭଳି ଦେଖୁଛନ୍ତି?
ବଜେଟ ଏଇ ବର୍ଷର ଯୋଉ ସର୍ଭେ ଆସିଛି, ସର୍ଭେରୁ ଯାହା ଅନୁମାନ କରାଯାଉଛି ବହୁତ ରୋଜି ପିକ୍ଚର ଅଛି ଏବଂ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା, ଇକୋନୋମିକ ଗ୍ରୋଥକୁ 5%, 5 ବିଲିୟନ ଟ୍ରିଲିୟନ ଇକୋନୋମିକୁ ନେଇକି 5 ଟ୍ରିଲିୟନରେ ପହଞ୍ଚେଇବା, ଏସବୁ ବହୁତ ପ୍ରମିସ ଅଛି। କେତେ ଦୂର ସତ୍ୟ ସତ୍ୟ ହବ କାଲି ବଜେଟରେ ବି ଜଣା ପଡିବ। ବଜେଟରେ ଯୋଉ ପ୍ରପୋଜାଲ ସିନା ରହିବ, କିନ୍ତୁ ଆକ୍ଚୁଆଲ ବାସ୍ତବରେ ତ ମାନେ ସେମିତି କିଛି ଆଖି ଦୃଶିଆ ହେଲା ଭଳିଆ ଲାଗୁନାହିଁ, କିନ୍ତୁ ବଜେଟର ପ୍ରପୋଜାଲ ନିଶ୍ଚୟ କାଲି ରିଫ୍ଲେକ୍ସନ ହବ।
ସାର୍, 4 ବର୍ଷ ତଳେ ଯେଉଁ ଆର୍ଥିକ ଅଭିବୃଦ୍ଧି ହାର 8% ଥିଲା, ଏବେ ତାହା 4.8ରେ ଆସି ପହଞ୍ଚିଛି। କିନ୍ତୁ କୁହାଯାଉଛି ଯେ ଏ ବର୍ଷ ଭଲ ରହିବ, 5% ରହିବ। ଭଲ ନୁହେଁ ଯଦିଓ 5% ରହିବ ଏବଂ ଆଗକୁ ଆହୁରି ବଢ଼ିବ, ପାଖାପାଖି 6.5% ହେବ, କିନ୍ତୁ 8 ଛୁଇଁ ପାରିବ ନାହିଁ। କିନ୍ତୁ ଯାହା ରାଜୀବ ସାହୁ କହୁଥିଲେ ଯେ ଇଏ କମ୍ ସେ କମ୍ 7.5 ନ ରହିଲେ ୟାକୁ ଭଲ ବୋଲି କୁହାଯିବ ନାହିଁ। ଆପଣଙ୍କର ମତାମତ ବି ସେ ଏକା?
ହଁ, ମୁଁ ବି ସେ ମତରେ ଏକମତ ଯେ, କିନ୍ତୁ ଯିଏ ସୀତାରମଣ ଯୋଉ ବଜେଟ କାଲି ଦେବେ, ସେଥିରୁ ଜଣା ପଡୁଛି ଯେ ଇକୋନୋମିକ ଗ୍ରୋଥ 5%ରୁ ଉର୍ଦ୍ଧ୍ୱ ନିହାତି ରହିବା ଦରକାର, 5% ବାସ୍ତବରେ। କିନ୍ତୁ ପ୍ରପୋଜାଲ ତ ରହିବ 7%, 6.5% ରହିବ ପ୍ରପୋଜାଲରେ, କିନ୍ତୁ ବାସ୍ତବରେ 5%ରୁ ଅଧିକା ନ ରହିଲେ ଇକୋନୋମି ବ୍ୟାଘାତ ହବ, ଇନଫ୍ଲେସନ ବଢିବ, ଅନଏମ୍ପ୍ଲୟମେଣ୍ଟ ନିଶ୍ଚୟ ବଢିବ। ଏସବୁ ଜିନିଷ ଆଖିରେ ରଖିକି ପ୍ରପୋଜାଲ ସବୁ ଅଛି ଏବଂ ଇକୋନୋମି ସର୍ଭେରେ ବହୁତ ରୋଜି ପିକ୍ଚର କରାଯାଇଛି। ଖୁବ ଭଲ ଇକୋନୋମି ସର୍ଭେଟା ମୁଁ ଦେଖୁଛି। ବହୁତ ଜିନିଷ ଯୋଉଟାକି ଆଗରୁ ଅନ୍ୟ ଗଭର୍ଣ୍ଣମେଣ୍ଟ ମାନେ କରିନଥିଲେ, ପୂର୍ବ ଗଭର୍ଣ୍ଣମେଣ୍ଟ ମାନେ ସବୁ କରିନଥିଲେ, ସେ ଯାହା କରିଛନ୍ତି। ପ୍ରୋ ବିଜନେସ, ପ୍ରୋ ମାର୍କେଟ କଥା କହୁଛନ୍ତି। ତାପରେ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ, ୱେଲ୍ଥ କ୍ରିଏସନକୁ ଭେରି ବହୁତ ପ୍ରାଧାନ୍ୟ ଦିଆଯାଇଛି। Wealth creation by trust, wealth creation by at the grass root level, ଏସବୁ ଜିନିଷ ଥ୍ରୁ ଏଣ୍ଟରପ୍ରିନରସିପ ଆଉ through pro business policy, pro market policy, crony ବିଜନେସକୁ କମେଇବେ, ୱିଲଫୁଲ ଡିଫଲ୍ଟକୁ ହଟେଇବେ। ଏସବୁ ଜିନିଷ ଭଲ। ଇକୋନୋମି ସର୍ଭେରେ ଖୁବ ସୁନ୍ଦର ଭାବରେ ପ୍ରପୋଜାଲ ଦିଆଯାଇଛି। ମୁଁ ଭାବୁଛି ସେଟା ବଜେଟରେ ରିଫ୍ଲେକ୍ସନ ହବ କାଲି ଜଣାପଡୁଛି। ଆଉ ଇକୋନୋମି ଗ୍ରୋଥ, ମାର୍କେଟକୁ ପ୍ରାଧାନ୍ୟ ଦିଆଯିବ, ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ କମି କମି ଯିବ, ଯୋଉଠିକି ମାନେ ଯୋଉ Essential Commodity Act, drug price control, grain ମାର୍କେଟକୁ କଣ୍ଟ୍ରୋଲ, ଡେଟ୍ ୱେଭର, ଏମାନଙ୍କୁ ସବୁ ଏସବୁ ଜିନିଷକୁ କଣ୍ଟ୍ରୋଲ କରାଯିବ, ଯାହାଫଳରେ କି କାହିଁକିନା ଇକୋନୋମିକ ଟ୍ରାନଜିସନ ହେଇସାରିଲା ପରେ ପୂର୍ବର ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ ଆଉ ଦରକାର ନାହିଁ ବୋଲି ସୀତାରମଣକୁ ଏମ୍ଫାସାଇଜ କରିଛନ୍ତି ତାଙ୍କ ଇକୋନୋମିକ ସର୍ଭେରେ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କୁମାର ଦାସ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରାଜୀବ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଜିଡିପି ଯେଉଁଭଳି ଭାବେ ହ୍ରାସ ହୋଇଛି ଏବଂ କୁହାଯାଉଛି ଯେ ଅନଏମ୍ପ୍ଲୟମେଣ୍ଟ ହାର 45 ବର୍ଷରେ ସବୁଠୁ ଅଧିକ ଏବଂ ଲୋକଙ୍କ ହାତରେ ତ କିଛି ବଞ୍ଚୁନି, ଲୋକମାନେ ନିବେଶ କୋଉଠି କରିବେ? ଯଦି ନିବେଶ କରନ୍ତେ, ଲୋକଙ୍କ ପାଖେ ସରପ୍ଲସ୍ ରୁହନ୍ତା, ତାହେଲେ ହୁଏତ ଜିଡିପିର ଗ୍ରୋଥ ମଧ୍ୟ ଆସନ୍ତା। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ମତାମତ କ'ଣ ୟା ଉପରେ?
ଦେଖନ୍ତୁ, ଆମେ ଜାଣିବା ଭିତରେ ବିଗତ କିଛି ବର୍ଷ ହେଲା ଆମେ ଏତେ କମ୍ ଗ୍ରୋଥ କେବେ ଦେଖିନଥିଲୁ। ତେବେ 4.8ରେ ଆମେ କେବଳ ଗ୍ରୋଥ ଯେ କମିଛି ସେତିକି ନୁହେଁ, ତାର ଯେଉଁ ଆନୁଷଙ୍ଗିକ ଇଫେକ୍ଟ ସେଟା ମଧ୍ୟ ଦେଖିବାକୁ ମିଳୁଛି। ଆମର ଯେତିକି ଯେଉଁଟା ଆପଣ କହିଲେ ଯେ 45 ବର୍ଷରେ ଅନଏମ୍ପ୍ଲୟମେଣ୍ଟ ହାର ସର୍ବାଧିକ, ଆମେ ଯଦି 4.8 ବା 4.5 ବା 5% ରହିବା, ଆମର ଅନଏମ୍ପ୍ଲୟମେଣ୍ଟ କେବଳ ବଢ଼ିବନି, ରିଟ୍ରେଞ୍ଚମେଣ୍ଟ ମଧ୍ୟ ଆରମ୍ଭ ହେବ ଏବଂ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ କମ୍ପାନୀରେ ରିଟ୍ରେଞ୍ଚମେଣ୍ଟ ମଧ୍ୟ ହେଇଛି। ଦ୍ୱିତୀୟ କଥା ହେଉଛି ଯେ ଆମର କେବଳ ଜିଡିପି ଗ୍ରୋଥକୁ ଛାଡ଼ିଦେଲେ, ଯେଉଁଟା ଗ୍ରୋଥକୁ ଷ୍ଟିମୁଲେଟ୍ କରିବା ପାଇଁ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଯଥା ରିଅଲ ଇଷ୍ଟେଟ୍ ସେକ୍ଟରକୁ କିଭଳି ଭାବରେ ଆହୁରି କିଛି ବୁଷ୍ଟର ଦେଇହେବ, ଟ୍ୟାକ୍ସ ରେଟ୍ ରିଡକ୍ସନ୍ କରିହେବ, ଯେଉଁଟାକି ଆମେ ବି ଏନକରେଜ୍ କରୁଥିଲୁ ଏବଂ ଆମେ ଅପଟିମିଷ୍ଟିକ୍ ଥିଲୁ ତାର ରେଜଲ୍ଟ ଆସିବ। କିନ୍ତୁ ଏଇ ଯେଉଁ ଦିନ ଗୁଡ଼ିକରେ ତାର କୌଣସି ଭଲ ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ ଏବଂ ଯେଉଁଥିପାଇଁ ଆମେ ଟ୍ୟାକ୍ସ କଲେକ୍ସନ୍ ମଧ୍ୟ କମିଯାଇଛି, ଯେଉଁଟାକି ଗତ ବର୍ଷର ଟ୍ୟାକ୍ସ କଲେକ୍ସନ୍ ଅପେକ୍ଷା କରେଣ୍ଟ ଇୟର୍ ଯେଉଁଟା ରନିଂ, ସେଥିରେ ମଧ୍ୟ 5.5 to 5.6% tax collection ହୁଏତ କମିଯାଇପାରେ। ଦ୍ୱିତୀୟ ହେଉଛି ଯେ ଜିଏସଟି କଲେକ୍ସନ୍ ଏପର୍ଯ୍ୟନ୍ତ ଷ୍ଟାବିଲାଇଜ୍ ହେଇପାରିନି। ତା ଭିତରେ ବହୁତ ଗୁଡ଼ିଏ ଲୁପ୍ ହୋଲ୍ ମଧ୍ୟ ଆସୁଛି। ତେଣୁ ଆମକୁ ଟ୍ୟାକ୍ସ କଲେକ୍ସନ୍ ବଢ଼େଇବାକୁ ପଡ଼ିବ ଏବଂ ଆମର ଗ୍ରୋଥ ଯଦି ଠିକ୍ ଭାବରେ ନହେଲା
ସାର୍, ଇଏ ସବୁ ଭିତରେ ଏନପିଏ କୋଉଠି ନା କୋଉଠି ଷ୍ଟେବଲ ଅଛି, ଇଏ ଏକ ଆଶ୍ୱସ୍ତିର କଥା ନୁହେଁ କି ଶ୍ରୀଯୁକ୍ତ ରାଜୀବ ସାହୁ?
ଆପଣ ନନ୍ ପରଫର୍ମିଂ ଆସେଟ୍ କଥା କହୁଛନ୍ତି?
ଆଜ୍ଞା।
ହଁ, ଦେଖନ୍ତୁ, ମୁଁ ସେଇ ଦିଗକୁ ଯିବି। ପ୍ରଥମେ ମୁଁ କହି ରଖେ ଯେ ଆମର ଫିସ୍କାଲ କନସୋଲିଡେସନ୍ ଯେଉଁଟାକି ଏ ସରକାର ସକ୍ସେସଫୁଲି ଗତ 6 ବର୍ଷରେ କରିଥିଲେ, ଯେ ଯେଉଁଟାକି ଆଗରୁ ପ୍ରାୟ 5%ରୁ ଅଧିକା ରହୁଥିଲା ଫିସ୍କାଲ ଡେଫିସିଟ୍, ସେଇଟାକୁ ଆପଣ ବର୍ତ୍ତମାନ ଦେଖିବେ ଯେ ଇନଫ୍ଲେସନ୍ ମଧ୍ୟ ବଢ଼ିଯାଇଛି ଏବଂ ଫିସ୍କାଲ ଡେଫିସିଟ୍ ମଧ୍ୟ କମିଯାଇଛି, ବଢ଼ିଯାଇଛି। ତେଣୁ ଆମେ ଏଭଳି ଏକ ପରିସ୍ଥିତିରେ ଅଛୁ ଯେ ଚାରିଆଡ଼ୁ ଆମେ ତାର ଇଫେକ୍ଟ ପାଇପାରୁନାହୁଁ, ଭଲ ଇଫେକ୍ଟ ଆମେ ପାଇପାରୁନୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇନଫ୍ଲେସନ୍ କଥା ଆପଣ କଥା ହେଉଥିଲେ, ଇନଫ୍ଲେସନ୍ ଆସିକି 7.5 ପାଖାପାଖି ପହଞ୍ଚିଲାଣି। ତେଣୁ 7.5 inflation also is a matter of concern. ତେଣୁ ଆମକୁ କେଉଁଠି ନା କେଉଁଠି ଗୋଟେ ଡିଫରେଣ୍ଟ ମୋଡ଼କୁ ଆସିବାକୁ ପଡ଼ିବ ଯଦି ଆମେ ଅର୍ଥନୀତିକୁ ଏକ ଦ୍ରୁତ ଗତିରେ ଆଗେଇ ନେବାକୁ ପଡ଼ିବ। ଏବଂ ଇକୋନୋମିକ୍ ସର୍ଭେରେ ଗୋଟିଏ ଭଲ ଜିନିଷ ଅଛି ଯେ ମୁଁ ଜାଣିବାରେ ପ୍ରଥମ ଥର ଗୋଟେ ଏକ୍ସପ୍ଲିସିଟ୍ ରେକଗ୍ନିସନ୍ ଆସୁଛି ଯେ ଯେଉଁମାନେ ୱେଲ୍ଥ କ୍ରିଏଟର ତାଙ୍କୁ ଆମେ ରେକଗ୍ନାଇଜ୍ କରିବା, ଯେଉଁ ରେଡ୍ ଟାପିଜିମ୍ ଅଛି ତାକୁ କିଭଳି ହଟେଇବା ଏବଂ ତାଙ୍କୁ କିଭଳି ଯେଉଁମାନେ ତାଙ୍କୁ ହଇରାଣ କରୁଛନ୍ତି ବା ଯେଉଁମାନେ ତାଙ୍କୁ ହିଣ୍ଡର କରୁଛନ୍ତି ତାଙ୍କୁ କିଭଳି ଆମେ ଠିକ୍ ଭାବରେ ରେକଗ୍ନାଇଜ୍ କରି ସେମାନଙ୍କୁ କିଭଳି ଗ୍ରୋଥ୍ ପଥରେ ନେବା, ସେଇଟାକୁ କରିବା। କାରଣ ଆପଣ ଆଜି ଯଦି ଦେଖିବେ ଯେ ବିଜନେସ୍ ସେଣ୍ଟିମେଣ୍ଟ, ଇନଭେଷ୍ଟମେଣ୍ଟ ପ୍ରୋଟେକ୍ସନ୍ ଏବଂ ଯେଉଁ କନସୋଲିଡେସନ୍ ପ୍ରୋସେସ୍ ଆସୁଛି, ସେଇଟା କେଉଁଠି ନା କେଉଁଠି ଗୋଟେ ବାଧାପ୍ରାପ୍ତ ହେଇଛି, ଯେଉଁଥିପାଇଁ ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବା ପୋଜିସନରେ ଅଛନ୍ତି ସେମାନେ ସ୍କେପ୍ଟିକାଲ ହେଉଛନ୍ତି ଯେ ହୁଏତ ସିଚୁଏସନ୍ କ'ଣ ହେବ, ଅନସର୍ଟେନିଟି ଭିତରେ ରହୁଛନ୍ତି। ତେଣୁ ତାକୁ ଯଦି ଆମେ ଦେଖିବା ଯେ ସରକାରଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜନେସ୍ ସେଣ୍ଟିମେଣ୍ଟକୁ ଚେଞ୍ଜ କରିବା ଏବଂ ଯେଉଁଟାକି ଇକୋନୋମିକ୍ ସର୍ଭେରେ ସ୍ଥାନ ପାଇଛି।
ଏବଂ କୋଉଠି ନା କୋଉଠି ବିଜନେସରେ ସେତେଟା ଫୋକସ୍ କରାଯାଉ ନାହିଁ, ବିଜନେସ୍ ଠିକ୍ ନାହିଁ, ଯାହାକି ଜିଡିପି ହ୍ରାସର ମୁଖ୍ୟ କାରଣ ବୋଲି ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କର ମତ। ଓକେ, ଶ୍ରୀଯୁକ୍ତ କୁମାର ଦାସ, ଆପଣଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ। ରପ୍ତାନି କଥା କୁହନ୍ତୁ, ଆମଦାନୀ କଥା କୁହନ୍ତୁ। ରପ୍ତାନି କମ୍ ଏବଂ ଆମଦାନୀ ଆମେ ଅଧିକା କରୁଛେ ଏବଂ କ'ଣ ଆମଦାନୀ ଅଧିକ କରୁଛେ ନା ତେଲ ଆଉ ସୁନା, ଯାହାର ଦର ମଧ୍ୟ ବେଶ ଚଢ଼ା ରହିଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗାମୀ ଦିନରେ ଆମଦାନୀ ରପ୍ତାନି, ଖାସ କରି ରପ୍ତାନି କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ନା ନାହିଁ, ଯେଉଁଗୁଡ଼ିକ ଗ୍ରେ ଏରିଆ ରହିଛି ବୋଲି କି ଆମେ ଫିଲ୍ କରୁଛୁ ସାର୍?
ହଁ, ଆଜି ପର୍ଯ୍ୟନ୍ତ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ସେକ୍ଟର ସବୁବେଳେ ଅଧିକା ରହିଛି, ଇମ୍ପୋର୍ଟ ସେକ୍ଟର ତାଠାରୁ ଅଧିକା ରହିଛି ସବୁବେଳେ। ତେଣୁକରି ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ସବୁବେଳେ ଲାଗି ରହୁଛି ଏବଂ ନେଗେଟିଭ ସବୁବେଳେ ରହୁଛି। ମାନେ ଇଣ୍ଡିଆନ ଇକୋନୋମି ହେବା ଦିନରୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଆସିଛି, ସବୁ ଗଭର୍ଣ୍ଣମେଣ୍ଟ ଡେଫିସିଟ୍ ଚାଲିଛି, ଡେଫିସିଟ୍ ବଢି ବଢି ଚାଲିଛି। ବିଓପି, ତାକୁ ବିଓପି କ୍ରାଇସିସ୍ କହୁଛୁ, ବିଓପି ଡେଫିସିଟ୍ କହୁଛୁ, balance of payment deficit. Trade policy ବର୍ତ୍ତମାନ ଯୋଉ ନୂଆ ବଜେଟରେ ଆସୁଛି, ଟ୍ରେଡ୍ ପଲିସିରେ ନିଶ୍ଚୟ ସୁଧାର ଆସିବ, ଯୋଉଥିରେ କି ସେମାନେ କହୁଛନ୍ତି creating job through economic growth and ସେଥିରେ ଟ୍ରେଡ୍ ପଲିସି ମୁଖ୍ୟ ସ୍ଥାନ ପାଇଛି, ଯୋଉଥିକି ଏକ୍ସପୋର୍ଟ ବଢିବ 13% ଏବଂ ଇମ୍ପୋର୍ଟ ବଢିବ 12%, 12.7% ବଢିବ, ଯାହାଫଳରେ କି ପ୍ରଥମତଃ ଏଥିରେ ମଧ୍ୟ ଡେଫିସିଟ୍ ରହିବ, କିନ୍ତୁ ଡେଫିସିଟ୍କୁ କମେଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ବଜେଟରେ ସେଟା ନିଶ୍ଚୟ ପ୍ରତିଫଳନ ହବ। କାଲି ଯୋଉ ବଜେଟରେ ଆସିବ, ନିଶ୍ଚୟ କଥା ଆସିବ, ଯୋଉଥିରେ କି ଇଜ୍ ଅଫ୍ ଡୁଇଂ ବିଜନେସ୍ କୁ ଯୋଉଟା ଏମ୍ଫାସାଇଜ ଦିଆଯାଇଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ କୁ ଏମ୍ଫାସାଇଜ ଦେବାରୁ ସେଟା ବଜେଟରେ ସେଟା ନିଶ୍ଚୟ ରିଫ୍ଲେକ୍ସନ ହବ, ଯାହାଫଳରେ କି
ସାର୍, ଇଜ୍ ଅଫ୍ ଡୁଇଂ ବିଜନେସରେ 63 ନମ୍ବରରେ ଅଛି ଭାରତ, ସ୍ଥିତି ଅତି ଖରାପ ଆମେ କହିପାରିବା।
ହଁ, ଭାରତର ସ୍ଥାନ ତ ସବୁ କ୍ଷେତ୍ରରେ ତ ବହୁତ ପଛରେ, ବହୁତ ପଛରେ। ହ୍ୟୁମାନ ଡେଭଲପମେଣ୍ଟରେ କେତେ ପଛରେ, ପର କ୍ୟାପିଟା ଇନକମ କେତେ ପଛରେ। କିନ୍ତୁ ଆମେ 5 trillion, 3 trillion, 4 trillion, third largest economy ବୋଲି କହିଦଉଛୁ ଗର୍ବରେ। କିନ୍ତୁ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ଗର୍ବରେ କହିବା ପୂର୍ବରୁ ଆମେ ବୁଝିବା ଦରକାର ଯେ ଇଣ୍ଡିଆ ଗୋଟେ ବିରାଟ କଣ୍ଟ୍ରି। ସେଟା ସବୁ କେବଳ ବ୍ରାଜିଲ, ଚାଇନା ସାଙ୍ଗେ କମ୍ପେୟାର କରାଯିବ, ଜାପାନ ଆଉ ଜର୍ମାନ ସାଙ୍ଗରେ କମ୍ପେୟାର କରିବା କଥା କି? ଜାପାନ, ଜର୍ମାନ ଗୋଟେ ଭାରତର ଗୋଟିଏ ଡିଷ୍ଟ୍ରିକ୍ଟ ସାଙ୍ଗେ ସମାନ ସାଇଜରେ, ପପୁଲେସନରେ, ସବୁ କ୍ଷେତ୍ରରେ। ତେଣୁକରି ଆମେ third economy, 5 trillion economy କହିକି ଆମେ ଗର୍ବ କରିବା ନିଶ୍ଚୟ ସେଟା ଭୁଲ। ସେଟା ଗୋଟେ ଇନକ୍ରେଡିବୁଲ ଇଣ୍ଡିଆରେ ଆମେ ଭାରି ଗର୍ବ କରୁଛୁ, କିନ୍ତୁ ଆକ୍ଚୁଆଲି ସେଟା ଦୁଃଖର କାରଣ। କିନ୍ତୁ ଭାରତ ସେଟା ଲକ୍ଷ୍ୟ ରଖିବା କଥା ନୁହଁ, ପର କ୍ୟାପିଟା ଇନକମ୍ ଦେଖିବା କଥା, ପର କ୍ୟାପିଟା ଇନଭେଷ୍ଟମେଣ୍ଟ ଦେଖିବା କଥା। ଏଇଗୁଡ଼ା ଦେଖିଲେ ସିନା ଜଣା ପଡିବ। ଜବ୍ ଫ୍ୟାସିଲିଟି ଯୋଉ କଥା କହୁଥିଲେ ଆପଣ, ଇନଫ୍ଲେସନ କେତେ ରେଟ୍ରେ ଅଛି, ଏମ୍ପ୍ଲୟମେଣ୍ଟ କେତେ ଅଛି, ଏନପିଏ କୋଉଠି ଅଛି, ଏସବୁ ଦେଖିଲା ବେଳକୁ ଇଣ୍ଡିଆର ସ୍ଥାନ ସବୁ କ୍ଷେତ୍ରରେ, କରପସନ କ୍ଷେତ୍ରରେ ନମ୍ବର 1, ନମ୍ବର 1 ନହେଲେ ବଡ କଣ୍ଟ୍ରି ଭିତରେ ନମ୍ବର 1।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ପୁଣି ଥରେ ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଯଦି ନନ୍ ବ୍ୟାଙ୍କିଂ ସେକ୍ଟର କଥା ଦେଖିବା, ଯାହାକି ଗ୍ରେ ଏରିଆ ବୋଲି ଦର୍ଶାଇଛନ୍ତି ଆଜି ନିର୍ମଳା ସୀତାରମଣ ମଧ୍ୟ, ଅର୍ଥମନ୍ତ୍ରୀ ମଧ୍ୟ, ଯେ ଅସ୍ଥିରତା ଦେଖାଦେଇଛି, ଯୋଉଥିପାଇଁ କି ସ୍ଥିତି ଏତେ ଖରାପ। ଏବଂ ଯଦିଓ ପୂର୍ବରୁ ମଧ୍ୟ ଲିକ୍ୱିଡିଟି ନେଇ ନନ୍ ବ୍ୟାଙ୍କିଂ ସେକ୍ଟରରେ ଭରିଛନ୍ତି ସାର୍, ଯଦି ଦେଖିବା କେନ୍ଦ୍ର ସରକାର, ୟା ପରେ ଆଉ କିଭଳି ଭାବେ ସେଇ ଏରିଆକୁ ଫୋକସ୍ ରଖିବା ଦରକାର ନନ୍ ବ୍ୟାଙ୍କିଂ ସେକ୍ଟରକୁ ଖାସ କରି, ଶ୍ରୀଯୁକ୍ତ ରାଜୀବ ସାହୁ?
ମୁଁ ଆପଣଙ୍କୁ କହି ରଖେ ଯେ ଏଣ୍ଟାୟାର ମାର୍କେଟରେ liquidity has been a matter of concern. Liquidity କେବଳ ନନ୍ ବ୍ୟାଙ୍କିଂ ସେକ୍ଟର ନୁହେଁ, ବ୍ୟାଙ୍କିଂ ସେକ୍ଟର ମଧ୍ୟ ଲିକ୍ୱିଡ଼ିଟି ଆଫେକ୍ଟ ହେଇଛି। ଯେତିକି କ୍ରେଡ଼ିଟ୍ ଫ୍ଲୋ ଆସିବା କଥା, ଯେଉଁ ଅନୁସାରେ କ୍ରେଡ଼ିଟ୍ ଗ୍ରୋଥ୍ ହେବା କଥା, ଉଭୟରେ କାଫି ନୈରାଶ୍ୟଜନକ ସ୍ଥିତି ଆସିଛି, ଯେଉଁଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟର କୁହନ୍ତୁ ବା ମିଡ଼ିୟମ୍ ସେକ୍ଟର କୁହନ୍ତୁ, ଉଭୟ ସଫର କରିଛନ୍ତି, କାରଣ ବ୍ୟାଙ୍କ ପଇସା ଠିକ୍ ଭାବରେ ଆସିନି ଏବଂ ଏକ୍ଜିଷ୍ଟିଂ ବିଜନେସ୍ ମାନେ ମଧ୍ୟ ତାଙ୍କର ଗ୍ରୋଥ୍ ଆଣିପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି banking sector. Non banking sector ତାଙ୍କର ନିଜର ଅବସ୍ଥା ଖରାପ ହେଲା ଏବଂ ଯେହେତୁ credit flow non banking sector ବା NBFC ମାନଙ୍କୁ ଆସିପାରିଲାନି, ତେଣୁ ସେମାନେ ଯେଉଁମାନେ ଗୋଟେ ସେକେଣ୍ଡାରୀ ସପୋର୍ଟ ଆଣୁଥିଲେ କ୍ରେଡ଼ିଟ୍ ମାର୍କେଟରେ, ସେଇଟା ମଧ୍ୟ ଆସିପାରିନି। ତେଣୁ ସେଇଟା ଉଭୟ ଗୋଟେ ମେଜର ଫ୍ୟାକ୍ଟର ଯେଉଁଟାକି ଗ୍ରୋଥକୁ ଆଫେକ୍ଟ କରିଛନ୍ତି ଏବଂ ଯେଉଁ ନିଡ୍ ବେସ୍ଡ ଫାଇନାନ୍ସରେ NBFC ମାନଙ୍କର ଗୋଟେ ବଡ଼ ରୋଲ୍ ଥାଏ, ସେଇଟା ଆସିପାରିନି। ତେଣୁ NBFC ସେକ୍ଟରକୁ କିଭଳି ଷ୍ଟ୍ରଙ୍ଗ କରାଯାଇପାରିବ, ବୋଥ୍ ୱିଦିନ୍ ଆଣ୍ଡ ଆଉଟସାଇଡ଼୍, ତାମାନେ ନିଜେ NBFC ମାନେ କେମିତି ଷ୍ଟ୍ରଙ୍ଗ ହେବେ, ରେଗୁଲେଟରୀ ଫ୍ରେମୱାର୍କ ଭିତରେ ରହିବେ ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ପରଫର୍ମିଂ NBFC ତାଙ୍କୁ କିଭଳି ପଇସା ଠିକ୍ ଭାବରେ ପହଞ୍ଚି ପାରିବ, ତାହେଲେ ଯାଇକି ସେମାନେ ଯେଉଁ ଗ୍ୟାପ୍ ରହୁଛି, ଯେଉଁଟା ବ୍ୟାଙ୍କିଂ ସେକ୍ଟର ଅଦରୱାଇଜ୍ ତୁଲେଇ ପାରିନଥାଏ, ସେଇଟା ହେଇପାରିବ। ଏବଂ ସେଇଟା ଯଦି ହେବ, ଯେଉଁଟାକି ସର୍ଭେ କହୁଛି ଯେ ନନ୍ NBFC ଯେହେତୁ ଠିକ୍ ଭାବରେ ଫଙ୍କସନ୍ କରିପାରିନି, ଗ୍ରୋଥ୍ ନ ହେବାର ଏଇଟା ଗୋଟେ ମୂଳ କାରଣ। ମୁଁ ସେଥିରେ କମ୍ପ୍ଲିଟଲି ଏକମତ। କିନ୍ତୁ ସରକାର ଗତ ପ୍ରାୟ 1.5-2 ବର୍ଷ ହେଲା NBFC ମାନଙ୍କୁ କିଭଳି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଚେଷ୍ଟିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଫଳ ଠିକ୍ ଭାବରେ ଆସିପାରିନାହିଁ ଏବଂ ରିଜର୍ଭ ବ୍ୟାଙ୍କ ତା ରୋଲ୍ ଠିକ୍ ଭାବରେ ତୁଲଉଛି କି ନାହିଁ, ସେଇଟା ମଧ୍ୟ ବର୍ତ୍ତମାନ ଆନାଲିସିସ୍ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ପାଇଁ ଆଶା କେତେ?
ଦେଖନ୍ତୁ, ଗୋଟେ ବଡ଼ 2020-21 ବର୍ଷରେ ଗୋଟେ ପ୍ରୋଜେକ୍ସନ ଆସୁଛି 6% ଏବଂ 6.5% ଗ୍ରୋଥ ରେଟ୍ ଆସିବ ବୋଲିକିରି। ତ ସେଇଠୁ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଆଶା ଦେଖାଯାଉଛି। ଦ୍ୱିତୀୟ କଥା, ଇଣ୍ଡିଆ ଆସେମ୍ବଲି ଯୋଉ ସ୍ଲୋଗାନ ଅଛି, ସେଥିରେ ବି ଓଡ଼ିଶା ପାଇଁ ବହୁତ ଆଶା ଅଛି, କାହିଁକିନା 8 କୋଟି ଜବ୍ ସୃଷ୍ଟି ହବ ବୋଲିକି କୁହାଯାଉଛି। ଏବଂ ଓଡ଼ିଶା ଯୋଉ ମେକ୍ ଇନ୍ ଓଡ଼ିଶା କଥା କହୁଛନ୍ତି ଏବଂ ବର୍ତ୍ତମାନ ସେମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି।
ମେକ୍ ଇନ୍ ଓଡ଼ିଶା ମଧ୍ୟ ସେଭଳି କିଛି ଫଳପ୍ରଦ ହେଇନି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ନାଇଁ, ଫଳପ୍ରଦ ହେଇନି, କିନ୍ତୁ ସେମାନେ ଯୋଉଟା ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିରୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଯିବେ, ତ ସେ ଆସେମ୍ବଲି ଇଏରେ ନିଶ୍ଚିତ ଭାବରେ ତାଙ୍କୁ କିଛି ଫାଇଦା ହବ। ଓଡ଼ିଶାରେ ଯୋଉ ବର୍ତ୍ତମାନ ଇକୋସିଷ୍ଟମ ଅଛି, ଇଣ୍ଡଷ୍ଟ୍ରିଆଲାଇଜେସନ ଇକୋସିଷ୍ଟମ ଅଛି, ସେଥିରେ ଫାଇଦା ହବ ବୋଲିକି ଆଶା କରିବା କଥା। ଏବଂ ଯୋଉ 6%, 6.5% ଗ୍ରୋଥ ହେଲେ ଓଡ଼ିଶା ବି ସେଥିରେ ଲାଭବାନ ହବ, ଡିଭଲ୍ୟୁସନ ଅଧିକା ହବ। ତ ସେଇଥିରେ ଗୋଟେ ବହୁତ ବଡ଼
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯଦି ରେଲୱେ କଥା ଆମେ ଦେଖିବା, ତେବେ ରେଲୱେ ପାଇଁ ଏକ ନିର୍ଦ୍ଦିଷ୍ଟ ଡିମାଣ୍ଡ ତ କରିନାହାନ୍ତି ରାଜ୍ୟ ସରକାର, କିନ୍ତୁ ତଥାପି ଆଶା ଅଛି କି ଏକ ଭଲ ବଜେଟ୍ ମିଳିବ, ରେଲୱେକୁ ଭଲ ଅର୍ଥ ମିଳିବ?
ବଜେଟରେ ତ ଅର୍ଥ ମିଳୁଛି, ଗଲା 2-3 ବର୍ଷ ଧରି।
ଓଡ଼ିଶାକୁ ଭଲ ମିଳୁଛି ରେଲୱେରେ, ହଁ।
ଏବଂ ଆଗାମୀ ବଜେଟରେ ବି ମିଳିବାର ଆଶା ଅଛି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କଲେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କଥା। ତ ମତେ ଲାଗୁଛି ସେଇ ରେଳପଥ ପାଇଁ ଗୋଟେ ବହୁତ ବଡ ଫୋକସ ରହିବ ଆଗାମୀ ବଜେଟରେ, କିଭଳି ଭାବରେ କମ୍ପ୍ଲିଟ କରାଯିବ। ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରେଲୱେ ଲାଇନ ଅଛି, ସେଗୁଡ଼ିକ ବି ଫୋକସରେ ରହିବ ଆଗାମୀ ବଜେଟରେ। କିନ୍ତୁ ଆପଣ ଏଇ ଯୋଉ ସର୍ଭେରେ ଗୋଟେ ବଡ ଜିନିଷ ଦେଖିବେ ଯେ ଯୋଉ କନଫିଡେନ୍ସଟା ବିଲ୍ଡଅପ୍ କରିବା କଥା, ସେ କନଫିଡେନ୍ସ ବିଲ୍ଡଅପ୍ କରିବା କଥା କିଛି କହୁନାହାନ୍ତି, ଯୋଉଟା କି ବର୍ତ୍ତମାନ ଅର୍ଥନୀତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଏଣ୍ଟାୟାର ସର୍ଭେ ରିପୋର୍ଟରେ ଦାର୍ଶନିକ ମାନଙ୍କର ତାଙ୍କର କୋଟ୍ ଏବଂ ସାହିତ୍ୟିକ କୋଟ୍ ଏଭଳି ଗୁଡାଏ ଜିନିଷ ରହିଛି, ଯୋଉଥିରେ ଗୋଟେ ସ୍ପଷ୍ଟ ଚିତ୍ର ମିଳୁଛି ଯେ ବୋଧେ ଯେତେ ଦୂର ସମ୍ଭବ ଇକୋନୋମିକ ସର୍ଭେରେ ବିଶେଷ କିଛି କଥା କହିବାର ନଥିଲା, ତେଣୁକରି ଏଇଭଳି
କିନ୍ତୁ ଅନେକ ଜିନିଷକୁ ମାନିଛନ୍ତି ମଧ୍ୟ କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଆସିବାକୁ ଚାହିଁବୁ ଯେ ଅର୍ଥନୀତିର ଅଭିବୃଦ୍ଧିରେ ସବୁଠୁ ଅଧିକ ହାତ କୋଉଠି ନା କୋଉଠି ମଧ୍ୟବିତ୍ତଙ୍କର ଥାଏ, ଶ୍ରୀଯୁକ୍ତ ରାଜୀବ ସାହୁ, ଏବଂ ଏଥର ମଧ୍ୟବିତ୍ତଙ୍କର ଆଖି ଏବଂ ସମସ୍ତଙ୍କର ଆଖି ରହିଛି ଯେ ଏଥର IT ଏବଂ ଖାସ କରି ଟ୍ୟାକ୍ସ ସ୍ଲାବ ଉପରେ କିଛି ପରିବର୍ତ୍ତନ ହେବ କି? ଯାହା 5 ଲକ୍ଷ କରାଯାଇଥିଲା ତାକୁ 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯିବ କି? ଇଏ ଆଶା ଆପଣଙ୍କର ବି ରହୁଛି କି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ମଧ୍ୟବିତ୍ତ ସଦାବେଳେ ଗୋଟେ ପଲିଟିକାଲି ନେଗ୍ଲେକ୍ଟେଡ୍ ସେକ୍ଟର ବୋଲି ଆମେ ଧରି ନେଇଛୁ। ତେଣୁ ସେମାନେ ଲାଷ୍ଟ ପ୍ରାୟୋରିଟିରେ ଆସୁଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ନେଗ୍ଲେକ୍ଟ ହେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ଏଇ ବଜେଟରେ ଆଟଲିଷ୍ଟ ଯେଉଁଟାକି ତାଙ୍କର ଲେଜିଟିମେଟ୍ କ୍ଲେମ୍ ଯେ ଇନକମ୍ ଟ୍ୟାକ୍ସ ଲିମିଟ୍ ଆଉ କିଛି ବଢ଼ିବା ଦରକାର, ଯେଉଁଥିରେ ତାଙ୍କ ପାଖରେ ସରପ୍ଲସ୍ ବଢ଼ିବ ଏବଂ ସେ ସରପ୍ଲସ୍ଟା ମିଡିଲ୍ କ୍ଲାସ୍ ଜେନେରାଲି ଖର୍ଚ୍ଚ କରନ୍ତି ଏବଂ ଖର୍ଚ୍ଚ କରିବା ଦ୍ୱାରା ଜିଏସଟି କଲେକ୍ସନ୍ ମଧ୍ୟ ବଢ଼ିବ। ତେଣୁ it will be a tax neutral strategy, କିନ୍ତୁ ଏଇଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଅନ୍ୟାନ୍ୟ ସେକ୍ଟରକୁ ନିଶ୍ଚୟ ବୁଷ୍ଟର ଦେବ। ତେଣୁ ମୁଁ କେବଳ ଏକ୍ସପେକ୍ଟ କରିବିନି, ଡିମାଣ୍ଡ ମଧ୍ୟ କରିବି ଯେ ମିଡିଲ କ୍ଲାସକୁ କିଛି ସ୍ପେଶାଲ ଇନସେଣ୍ଟିଭ ଦିଆଯାଉ ଏବଂ ତାଙ୍କର ଟ୍ୟାକ୍ସ ସ୍ଲାବ୍, ଯେଉଁଟାକି ଆଜିକା ଦିନରେ 5 ଲକ୍ଷ, ଯେଉଁଟାକି 40,000 ଟଙ୍କାରେ ଗୋଟେ ସାଧାରଣ ପରିବାର ମିଡିଲ କ୍ଲାସର ଚଳିବା କଷ୍ଟ। ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କର ଯେଉଁ ସୋସିଆଲ ଆଣ୍ଡ ଏକାଡେମିକ୍ ନିଡ୍, ତାକୁ ମିଟ୍ କରିବା ବହୁତ କଷ୍ଟ। ତେଣୁ ପର୍ସନାଲ ଟ୍ୟାକ୍ସେସନରେ ମୁଁ ଭାବୁଛି କିଛି ମେଜର ଚେଞ୍ଜ ଆସିବ। 80C ରେ ମଧ୍ୟ କିଛି ବେନିଫିଟ ଚେଞ୍ଜ ଆସିବାର ମୁଁ ଏକ୍ସପେକ୍ଟ କରୁଛି, କିଛି ଆସିବ।